ଖୁସି ନିହାତି ଭାବେ ଖୁସି ଲାଗିବ ଯେତେବେଳେ ମୁଁ ଜଣେ ମହିଳା ଆଉ କାହାକୁ ନିଜକୁ ସ୍ପେଶାଲ ଫିଲ୍ କରେଇଲେ ଖୁସି ଲାଗିବନି? ଗୋଟିଏ ଦିନ ହଉ ପଛେ ଆମକୁ ଯେତେବେଳେ ଡେଡିକେଟ କରାଯାଉଛି ଆଉ ସକାଳୁ ଉଠିଲା ବେଳୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମେସେଜ, ବିଭିନ୍ନ ପ୍ରକାର କୋଟ୍ ଆଉ ସୁନ୍ଦର ସୁନ୍ଦର ଚିତ୍ର ଏମିତି ସବୁ ଦେଖିବାକୁ ମିଳୁଛି, ଭଲ ତ ନିଶ୍ଚୟ ଲାଗୁଛି, ସ୍ପେଶାଲ ବି ଫିଲ୍ ହଉଛି। ହେଲେ ଗୋଟେ ଦୁଃଖ ରହିଯାଉଛି, ଏଇ ଜିନିଷଟି ଗୋଟେ ଦିନରେ ସୀମିତ ରହିଯାଉଛି। ଆଜି ଏମିତି ଗୋଟେ ଦିନ ପାଳନ ପଛର ଉଦ୍ଦେଶ୍ୟ ହେଲା ଜଣଙ୍କର ଇମ୍ପୋର୍ଟାନ୍ସକୁ ସବୁଦିନ ପାଇଁ ମନେ ରଖିବା, ତାର ଅବଦାନଟାକୁ ମନେ ରଖି ତାକୁ ଇମ୍ପୋର୍ଟାଣ୍ଟ ଫିଲ୍ କରେଇବା। କିନ୍ତୁ ଆମେ ଯଦି କେବଳ ଏଇ ଗୋଟିଏ ଦିନରେ ଗୋଟେ ୱିଶ କରିଦେଇକି ତାକୁ ଗୋଟେ ଫର୍ମାଲିଟି ହିସାବରେ ରଖିଦେଉଛେ ଆଉ ତା ପରଦିନକୁ ଆଉ ସେତିକି ମନେ ରହୁନି, ତା ପରଦିନଠୁ ଜଣେ ମହିଳା ସୋସିଆଲ ମିଡିଆରେ ନିଜ ଫଟୋଟିଏ ଛାଡ଼ିଲେ ତାକୁ ନେଇକି କୁତ୍ସିତ ମନ୍ତବ୍ୟ ଦବା କି ଜଣେ ମହିଳାକୁ ଟିକେ ଡେରି ରାତିରେ ଯଦି ଅନଲାଇନ ଦେଖିଲେ ବି ବିଭିନ୍ନ ପ୍ରକାର କଥା କହି ତାର ଚରିତ୍ର ସଂହାର କରିବା, ଏସବୁ ଜିନିଷ ଯଦି ତା ପରଦିନକୁ ଦେଖିବାକୁ ମିଳୁଛି, ତାହେଲେ ଗୋଟିଏ ଦିନରେ ସୋସିଆଲ ମିଡିଆରେ ଖାଲି ୱିଶ କରିଦେଲେ ଲାଭ କଣ? ଯଦି ଜଣେ ମହିଳାକୁ ଆମେ ସତରେ ଇମ୍ପୋର୍ଟାନ୍ସ ଦଉଛନ୍ତି, ତାହେଲେ ତାକୁ ସମ୍ମାନ ଦେଖେଇବାଟା ହିଁ ସବୁଠୁ ବଡ ସମ୍ମାନ। ଖାଲି ଗୋଟେ ଦିନ ୱିଶ କରିଦେଲେ ସେଥିରେ କିଛି ବି ମାନେ କଣ କୁହାଯିବ, ତାର ଦିବସ ପାଳନର ସ୍ୱତନ୍ତ୍ରତା ରହିଲାନି। ତାକୁ ତାର ଅବଦାନ ମନେ ରଖି ପକେଇବା ପାଇଁ ହେଲେ ସବୁଦିନେ ବର୍ଷ ତମାମ ତାକୁ ଆମକୁ ଅତି କମରେ ସମ୍ମାନ ଟିକେ ଦବା ଦରକାର, ଆଉ କିଛି ନୁହେଁ। ଆଉ ମାନେ ମହିଳା ହିସାବରେ ଆମେ ଅଧିକ କିଛି ଆଶା କରୁନୁ ପୁରୁଷ ସମାଜଠୁ, ଚାହୁଁଛୁ ଯଦି ସବୁଦିନ ପାଇଁ କିଛି ମାତ୍ରାରେ ଆମ ପାଇଁ ସମ୍ମାନ ଚାହୁଁଛୁ, ବାସ୍ ସେତିକି।